ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିବାହ ବା ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ବ୍ରତ ତଥା ଉପନୟନ, ବାଣିଜ୍ୟକରଣ। ମନେ ପକାଇ ଦେଉଛି ଆପଣଙ୍କୁ, ଇଂରାଜୀ ନୂଆ ବର୍ଷ 1/1/2021 ତାରିଖ ଦିନ, ପୁଣି ଓଡ଼ିଆ ନୂଆ ବର୍ଷ 14/4/2021। ଆପଣ ସେଦିନ ଯେଉଁ ପଞ୍ଜିକା ମିଶିଲା, ମୁଁ ପ୍ରାଞ୍ଜଳ ଭାବେ ଉପସ୍ଥାପନା କରିଛି। କାହିଁକିନା ନୂତନ ପଞ୍ଜିକା ପ୍ରକାରେ ପୁଣି 14/4/2022 ପର୍ଯ୍ୟନ୍ତ ପଞ୍ଜିକା ଅନୁଯାୟୀ 55ଟି ବିବାହ ଯୋଗ ରହିଛି, 27ଟି ବ୍ରତ ଯୋଗ ରହିଛି, 44ଟି ଭୂମି ପୂଜା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ରହିଛି, 61ଟି ବାଣିଜ୍ୟକରଣ ଯୋଗ ରହିଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେନ ତେନ ପ୍ରକାର ଜୀବନକୁ ରକ୍ଷା କରିଦେଲେ। ବର୍ତ୍ତମାନ ଜୀବିକା, ଜୀବନ ଜୀବିକା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଜାନ ହାୟ ତ ଜାହାନ ହାୟ। ଆପଣ ସୃଷ୍ଟି ଥିଲେ ତ ସ୍ରଷ୍ଟା, ସ୍ରଷ୍ଟାକୁ ନେଇ ସୃଷ୍ଟି। ସ୍ରଷ୍ଟା ନ ଚାହିଁଲା ପର୍ଯ୍ୟନ୍ତ ସୃଷ୍ଟି ଧ୍ୱଂସ ହେବ ନାହିଁ। ତେଣୁ ସିଏ ଯେତେ ପ୍ରକାର ଆପଣଙ୍କର ଭୟଭୀତ କରାଯାଉ, ବିଦ୍ୟୁତ ଗଣମାଧ୍ୟମ ବା ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ସିଏ ତାଙ୍କ କର୍ତ୍ତବ୍ୟ କରିବେ, କିନ୍ତୁ ଭଗବାନ ନ ଚାହିଁଲେ କୌଣସି ଜିନିଷ ନଷ୍ଟଭ୍ରଷ୍ଟ ହେଇପାରିବ ନାହିଁ। ବର୍ତ୍ତମାନ ଦେଖୁଛନ୍ତି ଦରଦାମ ଆକାଶ ଛୁଆଁ, ଔଷଧରେ ନକଲି, ଖାଇବା ତେଲ ଆକାଶ ଛୁଆଁ, ଯନ୍ତ୍ରପାତି ପରିଚାଳିତ କରିବା ପାଇଁ ପେଟ୍ରୋଲ 100ରୁ ଅଧିକ, ଚଳିବେ କେମିତି? କାହିଁକି ମୁଁ ଏ କଥା ଆପଣଙ୍କୁ କହିଲି? ସେଇ ନୂଆ ବର୍ଷରେ ମୁଁ କହିଥିଲି ଯେ କର୍କଟ ରାଶିର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 9/4 ଅଶ୍ଳେଷା କର୍କଟ। ସେଥିମଧ୍ୟରୁ କାହିଁକି ଗୋଟିଏ ଉଦାହରଣ ଦେଲି? ଭାରତବର୍ଷର ରାଶି ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ତାଙ୍କର ରାଶି ନକ୍ଷତ୍ର 8/4। ଏଣୁ 2 ଆୟ 8 ବ୍ୟୟ। ସରକାରଙ୍କର ଅବସ୍ଥା ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି ଆଜ୍ଞା। Gentleman in the rank, nothing in the bank, ମୁଁ କହି ଆସୁଛି। ଏଇ କର୍କଟ ରାଶିର ଅଶୁଭ ସମୟ 14/11/2021 ପର୍ଯ୍ୟନ୍ତ ବଳବତ୍ତର ରହିବ। ସେ ଭାରତବର୍ଷ କୁହନ୍ତୁ, ବ୍ୟକ୍ତିବିଶେଷ କୁହନ୍ତୁ, ଆଶା ଆଶଙ୍କାରେ ପରିଣତ ହେବ। କାହିଁକିନା ତିନୋଟି ଜିନିଷ ସତ୍ୟ, ସୂର୍ଯ୍ୟ, ଚନ୍ଦ୍ର ଆଉ ଆପଣଙ୍କର ସତ୍ୟ କଥା। ଇଏ ଲୁଚିବନି ଆଜ୍ଞା, କେବେ ହେଲେ କେତେବେଳେ ବି ଲୁଚିବନି। ନିଆଁ ନଥାଇକି ଧୂଆଁ ପରି ବର୍ତ୍ତମାନ ଗୋଟିଏ ଗୋଟିଏ ଭାରତବର୍ଷର ବିରୁଦ୍ଧରେ ଦୁର୍ନୀତି ପ୍ରକାଶ ପାଉଛି। ଆମେ ରାଜନୀତି ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ କରୁନେ, ଆମେ ବ୍ୟକ୍ତିବିଶେଷ ପାଇଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ବିଦେଶ ପାଇଁ ଓ ସେଠାରେ ବସବାସ କରୁଥିବା ନାଗରିକ ସେମାନଙ୍କର ଜୀବିକା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ। ଏଣୁ ମାଙ୍ଗଳିକ କାର୍ଯ୍ୟ ରହିଛି। ବର୍ତ୍ତମାନ ଯଦି ଦେଖିବା ମାର୍ଗଶିର ମାସ ବର୍ତ୍ତମାନ ତ ସରି ସରି ଆସିଲାଣି ଆପଣଙ୍କର 14/4/2021 ଠୁ ପୁଣି ମାର୍ଗଶିର ମାସ 14/11 ନଭେମ୍ବର 2021 ଠାରୁ 14/3/2022 ପର୍ଯ୍ୟନ୍ତ ହିଁ ବିବାହ ଯୋଗ ରହିଛି। ତାପରେ ପୌଷ ମାସ ନାହିଁ, ପୁଣି ଆପଣ ନୂତନ ପଞ୍ଜିକା ମିଶିବ 14/4/2022 ଠାରୁ 17/7/2022 ଆସନ୍ତା ବର୍ଷର ବାହୁଡ଼ା ମଧ୍ୟରେ ପୁଣି ବିବାହ ଯୋଗ ରହିଛି। ତେଣୁ ବିବାହ କରିପାରିବେ।
ମାଙ୍ଗଳିକ କାର୍ଯ୍ୟ କରିପାରିବେ, ବାଣିଜ୍ୟ ବ୍ୟବସାୟରେ ନିଜକୁ ପ୍ରତିଷ୍ଠିତ କରାଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଆପଣଙ୍କର ସରକାର ଯାହା ନିୟମ କରିବେ ଆପଣଙ୍କର ଭଲ ପାଇଁ କରିବେ। ତେଣୁକରି ବର୍ତ୍ତମାନର ଆମେ ଯଦି ଦେଖିବା ଆଜିର ଦିନଟି, କାହିଁକିନା ଆପଣ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କରିବେ, ବିବାହ କୁହନ୍ତୁ, ବ୍ରତ କୁହନ୍ତୁ, ଗୃହ ପ୍ରତିଷ୍ଠା କୁହନ୍ତୁ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଚନ୍ଦ୍ର ଶୁଦ୍ର ନିତ୍ୟାନ୍ତ ଆବଶ୍ୟକ। ପଞ୍ଜିକା ପ୍ରକାରେ, ଜ୍ୟୋତିଷ ଶାସ୍ତ୍ର ପ୍ରକାରେ ବର୍ଷ ଶୁଦ୍ଧି ହେଉଛି ଆପଣଙ୍କର ବୃହସ୍ପତିଙ୍କ ଶୁଦ୍ଧି, ଗୁରୁ ଶୁଦ୍ଧି। ମାସ ଶୁଦ୍ଧି ହେଉଛି ସୂର୍ଯ୍ୟ ବା ରବିଙ୍କ ଶୁଦ୍ଧି, ଦିନ ଶୁଦ୍ଧି ହେଉଛି ଚନ୍ଦ୍ର ଶୁଦ୍ଧି। ଏଣୁ ପଞ୍ଜିକା ପ୍ରକାରେ ଯେଉଁମାନେ ଗୃହ ଭୂମି ପ୍ରତିଷ୍ଠା କରିବେ, ଗୃହ ପ୍ରତିଷ୍ଠା କରିବେ, ବ୍ରତ ଉପନୟନ କରିବେ, ମାଙ୍ଗଳିକ କାର୍ଯ୍ୟ ପାଇଁ ତାରିଖ ଧାର୍ଯ୍ୟ କରିବେ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆପଣ ଦେଖିବେ ଆଜ୍ଞା, ଯେତେ ମାଙ୍ଗଳିକ କାର୍ଯ୍ୟ ହେବ ଚନ୍ଦ୍ର ଶୁଦ୍ଧିକୁ ନେଇ କରାଯାଏ। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ନିଶ୍ଚିତ ଭାବରେ ଆମର 14/4/2022 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି, କରିପାରିବେ। କିନ୍ତୁ ମୋର ବିନୀତ ଅନୁରୋଧ, ପାରିବାରିକ ଶାନ୍ତି, ମାନସିକ ଶାନ୍ତି, ସ୍ଥିରତା, ଏକାଗ୍ରତା ଓ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ଉଭୟଙ୍କ ମଧ୍ୟରେ, ବର କନ୍ୟା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତିର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ତଥା ପାଣି ଗ୍ରହଣ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ତାକୁ ଦୃଷ୍ଟିରେ ରଖି, କାହିଁକିନା ମାର୍ଗଶିର ମାସକୁ ତ ଯୋଗ ଆସିବ, ଆପଣ ତ ଅଗ୍ରିମ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ତେଣୁ ସେଇ ପରିପ୍ରେକ୍ଷୀରେ କହିବି, ଯେଉଁ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚରରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ସମୀକ୍ଷା କରାଯାଏ। ଏଣୁ ମେଷ ରାଶିରେ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ କରୁଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମେଷ, ତୃତୀୟ ମିଥୁନ, ଚତୁର୍ଥ କର୍କଟ, ଦଶମ ମକର, ଏକାଦଶ କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ ତ ତାରିଖ କହିସାରିଛି, ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ତାରିଖ ଧାର୍ଯ୍ୟ କରନ୍ତୁ। ଦେହ ମନ ସୁସ୍ଥ ରହିବ। ସ୍ଲୋରେ ଧୀରସ୍ଥିର ଭାବରେ ହେଲେ ମଧ୍ୟ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଉପାର୍ଜନକ୍ଷମ ଭାବେ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ, ଏଇ ଦୁଇଟି ମାନେ ରାଶି ଆଉ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। ଏଣୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ କିଏ ଭୟଭୀତ କଲେ ଡରିବେ ନାହିଁ। ବୃଷ ରାଶିଠାରୁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ଯୋଗକାରକ ଭାବରେ ନିଜ ଗୃହରେ ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଅଂଶଧନ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ, ଆଶାଠାରୁ ଅଧିକ ଲାଭ ମିଳିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ରାଶି ବିଶିଷ୍ଟ, ମୁଁ ମଧ୍ୟ ଏକମତ ଆଜ୍ଞା। କିନ୍ତୁ ଆମେ ସକାରାତ୍ମକ ଭାବରେ ଚିନ୍ତା କରିବା। ମିଥୁନ ରାଶି ପାଇଁ ଗ୍ରହ ବୃହସ୍ପତି ଆଉ ଶନି, କାହିଁକିନା ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ ଆଉ କେତୁ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ ଦେଢ଼ ବର୍ଷ। ଏଣୁ ମୁଖ୍ୟ ଭାବରେ ଆକୁ ତୁଳନାତ୍ମକ ବିଚାର କରିବା, ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯେଉଁମାନେ ଉପାର୍ଜନ ପାଇଁ ଅପେକ୍ଷାରତ, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ପରିବାରରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଦୈନନ୍ଦିନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ମୁଁ ତ ଆପଣଙ୍କୁ ଆରମ୍ଭରୁ କହିଛି, ଇଣ୍ଟ୍ରୋଡକ୍ସନରେ କହିଲି, ଆଗରୁ କହି କହି ଆସୁଛି। ଭାରତ ବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଣୁ ଆପଣ ନିଶ୍ଚିତ ଭାବରେ କହିବି, ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ମୁଁ କହିଥିଲି 2 ଆୟ 8 ବ୍ୟୟ। ଏଣୁ କର୍କଟ ରାଶି ପାଇଁ ଆପଣ ନିଜର ଜନପ୍ରିୟତା କେନ୍ଦ୍ର ସରକାରଙ୍କର ହ୍ରାସ ହେବ। ଏଣୁ ନିଶ୍ଚିତ ଭାବରେ କିଛି ନୂତନ ଯୋଜନା ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକଙ୍କ ପାଇଁ ଘୋଷଣା କରିବେ। ବ୍ୟକ୍ତିବିଶେଷଙ୍କ କଥା ଦେଖିଲେ ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ, କିନ୍ତୁ ଘରେ ଅଧିକାଂଶ ଲୋକ ଉପାର୍ଜନକ୍ଷମ ହେବେ। ଏଣୁ cut the cloth according to the court, ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ ଜାରି ରଖନ୍ତୁ। ଶୁଭ ଖବର କହିବି ମୁଁ, ଆପଣଙ୍କର ଦେହ ମନ ସୁସ୍ଥ ରହିବ, ପାରିବାରିକ ଜୀବନରେ ଶାନ୍ତିର ଲହରୀ ଖେଳିବ, କିନ୍ତୁ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇପଡ଼ିବ। ଏଣୁ ହାତେ ମାପି ଚାଖେଣ୍ଡେ ଚାଲିବେ, ନଚେତ୍ ଆପଣ ଅର୍ଥ ପାଇଁ ଅନର୍ଥ ସୃଷ୍ଟି ହୋଇପାରେ। ଏଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ କରିବା ପାଇଁ ଯେକୌଣସି ବୁଧବାର ଦିନ ପୂଜା ଘରର, ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ସିଦ୍ଧି ଲକ୍ଷ୍ମୀଙ୍କର ଯନ୍ତ୍ରକୁ ସ୍ଥାପନ କରିବେ, ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ବହୁମାତ୍ରାରେ ରିଷ୍ଟ ଖଣ୍ଡନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। Lion needs no introduction. କି ରଚନା ଲେଖିବି ଆଜ୍ଞା? Lion is always lion. ସିଂହ କେବେ ଘାସ ଖାଇବନି ଆଜ୍ଞା। ତାର ଚିରାଚରିତ ପ୍ରଥାରେ ଖାଦ୍ୟପେୟ, ଚିରାଚରିତ ପ୍ରଥାରେ ଆଡ଼ମ୍ବର, ରାଜକୀୟ ଢାଞ୍ଚାରେ ଦୈନନ୍ଦିନ ଜୀବନ ଅତିବାହିତ କରିବ। ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଗକୁ ଆସୁଥିବା ନିର୍ବାଚନ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ଗୃହରେ ରହିଯାଇଥିବା ପୁଅ ଝିଅ କିମ୍ବା ରକ୍ତ ସମ୍ପର୍କୀୟମାନଙ୍କର ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ଅଗ୍ରିମ ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅତ୍ୟନ୍ତ ଅଶୁଭ, କ୍ଷମା କରିବେ। ଜାଗ୍ରତ ଆଜ୍ଞା। Prevention is better than cure. ଏଣୁ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସହିତ ଆଗକୁ ବଢ଼ନ୍ତୁ, ଦୁଃସାହସିକ ପଦକ୍ଷେପ ନେବେ ନାହିଁ। କନ୍ୟା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲୁଥିବା ଯୋଗୁଁ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଅହେତୁକ ବିଳମ୍ବ ଦୈନନ୍ଦିନ କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇପଡ଼ିବ। ଆଶା ଆଶଙ୍କାରେ ପରିଣତ ହେବ। ନିଜ ରକ୍ତ ସମ୍ପର୍କୀୟ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଏଣୁ ପାରିବାରିକ ଶାନ୍ତି, ସହମତି, ସହଯୋଗର ସହିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ନିଜେ ପଢ଼ିଲେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା, ବହୁମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଆପଣଙ୍କ ଚରିତ୍ର ଆଜ୍ଞା ଡିଏନ୍ଏରେ ଅଛି ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଏଣୁ ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଜି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଶାସକ ଦଳରେ ରହି ବିରୋଧୀ ଦଳ ସହିତ ଅଦୃଶ୍ୟ ସମ୍ପର୍କ ରହିବ। ଏପରିକି ପ୍ରିଣ୍ଟ ମିଡ଼ିଆ, ଖବରକାଗଜ, ବିଦ୍ୟୁତ ଗଣମାଧ୍ୟମ, ଟିଭି ଏମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରଖି ଏଇ ଯେଉଁ ବର୍ତ୍ତମାନର ଦୁନିଆରେ ନିର୍ବାଚନ ପ୍ରଚାର ପ୍ରସାର ମୁଖ୍ୟ ହୋଇଛି, ଆଗକୁ ବଢ଼ିବା ପାଇଁ, ଜନପ୍ରିୟତାକୁ ପରିବର୍ତ୍ତିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଅର୍ଥ ନିଜ ନାମରେ, ପରିବାର ନାମରେ କିମ୍ବା ଉତ୍ତରାଧିକାରୀଙ୍କ ନାମରେ କୌଣସି ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା। ଅତ୍ୟନ୍ତ ଅଶୁଭ। ଯେହେତୁ କି ଶନିଙ୍କ ସ୍ଥିତି ଭଲ ନାହିଁ, ବୃହସ୍ପତିଙ୍କ ସ୍ଥିତି ଭଲ ନାହିଁ, ରାହୁ କେତୁଙ୍କ ସ୍ଥିତି ଭଲ ନାହିଁ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ନିଜ ଲୋକମାନେ, ନିଜ ଦଳର କୁହନ୍ତୁ, ରକ୍ତ ସମ୍ପର୍କୀୟ କୁହନ୍ତୁ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ହୁଅନ୍ତୁ, ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଫଳରେ ମନ ଚଳଚଞ୍ଚଳ ହୋଇ ବିଚଳିତ ହୋଇପଡ଼ିବ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରି ବଶୀଭୂତ କରାଇ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଏକମତ ଆଜ୍ଞା। ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। What is fated cannot be bolted, what is written your forehead cannot robbed by anybody. କପାଳ ଲେଖନ କେ କରିବାନ। ଏହି ପରିପ୍ରେକ୍ଷୀରେ ଯେହେତୁ କି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଅତ୍ୟନ୍ତ ଅଶୁଭ ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନର ସମ୍ମୁଖୀନ ହେବେ, ନିଜେ ନିଜକୁ ଅସହାୟ ମନେ କରିବେ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ, ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବ କାର୍ଯ୍ୟସିଦ୍ଧି ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ବହୁମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ଅତ୍ୟନ୍ତ ଶୁଭ 2027 ମସିହା ପର୍ଯ୍ୟନ୍ତ। କିନ୍ତୁ ଆମେ ଆଜି କଥା ଚିନ୍ତା କରୁଛେ। ଯଦିଓ ତ ନିରନ୍ତର ଭାବରେ 27 ପର୍ଯ୍ୟନ୍ତ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ, କିନ୍ତୁ ଆଜିର ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାର କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବା ସୁନିଶ୍ଚିତ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରୁଥିବା ଯୋଗୁଁ ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳ ତାଙ୍କ ଦଳର ସାଙ୍ଗଠନିକ କର୍ମକର୍ତ୍ତା ଭାବେ ଆପଣଙ୍କୁ ମନୋନୀତ କରିପାରନ୍ତି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସଙ୍ଗେ ସଙ୍ଗେ ମାର୍ଗଦର୍ଶକ, ଦିଗ୍ଦର୍ଶକ ଦେବେ। ଭୂ ସମ୍ପତ୍ତି କ୍ରୟ କରିବେ। ମନପସନ୍ଦର ବାସଗୃହ ଖରିଦ କରିବା ସଙ୍ଗେ ସଙ୍ଗେ ନିଜର ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ।
କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ, ଅତ୍ୟନ୍ତ ଶୁଭ। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ନାହିଁ। ଏଣୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପୁରାତନ ଯାନବାହନ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ଠାରୁ ଏକାଦଶ ଗୃହ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଜୋର ଦିଆଯାଇଛି। କାହିଁକି? ଏକାଦଶ ଘର ହେଲା ଇଚ୍ଛା ପୂରଣ ଓ ଲାଭ। ମୀନ ରାଶି ଠାରୁ ଏକାଦଶ ସ୍ଥାନରେ ମକର ରାଶି ଗୃହରେ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାର ଶନି ଅବସ୍ଥାନ କରିଛନ୍ତି। ଏଣୁ ଆପଣ ଦୂରଦୃଷ୍ଟି ସମ୍ପନ୍ନ ହେବେ, କଠୋର ପରିଶ୍ରମ କରିବେ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ ହେବେ। ଏପରିକି ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ବହୁଦିନର ଆଶା ଆକାଂକ୍ଷା ତଥା ମନପସନ୍ଦର ବାସଗୃହ ନିଜ ରକ୍ତ ସମ୍ପର୍କୀୟ ଜଣାଶୁଣା ବ୍ୟକ୍ତିଙ୍କ ପାଖରେ କ୍ରୟ କରିବା ପାଇଁ ଏଗ୍ରିମେଣ୍ଟ କରିବେ ଏବଂ କବଲା ମଧ୍ୟ ପ୍ରସ୍ତୁତ କରିବେ। ଜ୍ୟୋତିର୍ବିଦଙ୍କର ପରାମର୍ଶ ସହିତ ଆପଣଙ୍କର ଚନ୍ଦ୍ରଶୁଦ୍ଧି ଥିବା ଦିନ ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ କରି ଉପଭୋଗ ମଧ୍ୟ କରିବା ସୁନିଶ୍ଚିତ। ଏହା ବ୍ୟତୀତ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବୈବାହିକ ଜୀବନ ପରେ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି, ପାରିବାରିକ ଅଭିବୃଦ୍ଧି ତଥା ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ମଧ୍ୟରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।